ମେଳା ଯାତ୍ରାରେ ତମେ ଯେତେବେଳେ ବୁଲିବ, ଆଗରୁ ଦର୍ଶକଙ୍କୁ ଆମେ ଜଣେଇ ପାରିବାନି ଯେ ତମେ କ'ଣ ଖାଇବ।
ଖାଇବ,
ବୁଲିବା, ତା ଭିତରେ ଯାହା ମିଳିବ ଖାଇବା।
ଖାଇବା। ଆଉ ପୁରୀ ପ୍ରସିଦ୍ଧ ମଟର ସୁପ୍, ୟାକୁ ଆଜ୍ଞା ଖାଇବାର ମଜା ଅଲଗା।
ଦେହରୁ ଝାଳ ବୋହିବ। ବଢ଼ିଆ ଅଛି। ନମସ୍କାର, ମୁଁ ପୂର୍ଣ୍ଣେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମ।
ନମସ୍କାର, ମୁଁ ସୁରଜ।
ସୁରଜ, ତମକୁ ମୁଁ ଥରେ ବାଲିଯାତ୍ରା ବୁଲେଇଥିଲି, ମନେ ଅଛି?
ହଁ। ହଁ, ବାଲିଯାତ୍ରା ବୁଲେଇଥିଲ, ଆମେ ପୁରା ଖାଇଥିଲା ବି ଅନେକ ପ୍ରକାର ଆଇଟମ୍, ମନେ ଅଛି ମୋର, କେମିତି ଭୁଲିଯିବି ମୁଁ?
ୟେସ୍, ତମେ ଯାଉ ମନେ ଅଛି, ମୁଁ କହିଲି ଭୁଲିଯିବନି।
ନା ନା, କେମିତି ଭୁଲି।
ଆଜି କିନ୍ତୁ ଯାତ୍ରା ନୁହେଁ, ଗୋଟେ ମେଳାରେ ଆମେ ଅଛେ।
ଆଚ୍ଛା, ଏଇଟା କୋଉ ମେଳା ଟିକେ କହିଦିଅ ଆମ ଦର୍ଶକକୁ।
ମେଳା ହେଉଛି ଖଣ୍ଡଗିରି ମାଘ ମେଳା।
ଦର୍ଶକ ତ ଜାଣି ସାରିଥିବେଣି।
ହଁ।
ପଛ ଗୋଟେ ଗହଳି ଦେଖିକି।
ଦେଖି।
ଆଉ ହଁ,
ଶୁଣ, ତମେ ବୋଧେ ଯାତ୍ରା ଦେଖିବାକୁ ଭାବୁଛ।
ଯାତ୍ରା ବାଜିମାତ କରିବ, ବାଜିମାତ କରିବ କହୁଛି।
ଖଣ୍ଡଗିରିରେ ବହୁତ ଯାତ୍ରା ପଡ଼େ।
ଦେଖୁଛ?
ନା ନା ନା, ତମେ ଆଉ ଗୋଟେ ସାଉଣ୍ଡ ପଛପଟେ ଶୁଣ।
ଆଉ କୋଉଟା କି? ଏ ଯୋଉ ଲୋକଙ୍କର ପୁରା ହାଉଲିଂ ସାଉଣ୍ଡ ନା କଣ?
ତା ସହିତ ଆଉ ଗୋଟେ ସାଉଣ୍ଡ ଶୁଣ, ଆମ ଯୋଉ ସାଉଣ୍ଡ।
ଆଚ୍ଛା।
ଖାଆନ୍ତୁ ଗଜାମୁଗ, ଖାଆନ୍ତୁ ଗଜାମୁଗ, ଖାଆନ୍ତୁ ଗଜାମୁଗ।
ଖାଆନ୍ତୁ ଗଜାମୁଗ। ଆଚ୍ଛା, ହଉ।
ତେଣୁ ଆମେ ଗଜାମୁଗ ଖାଇବା କି କ'ଣ ଖାଇବା? କାରଣ ମେଳା ଯାତ୍ରାରେ ତମେ ଯେତେବେଳେ ବୁଲିବ, ଆଗରୁ ଦର୍ଶକଙ୍କୁ ଆମେ ଜଣେଇ ପାରିବାନି ଯେ ତମେ କ'ଣ ଖାଇବ।
ଖାଇବ, ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ବୁଲିବା,
ଆଉ
ଅବସ୍ଥା ଦେଖି ବ୍ୟବସ୍ଥା କରିବା, ବୁଲିବା, ତା ଭିତରେ ଯାହା ମିଳିବ ଖାଇବା।
ଖାଇବା। ଆଉ
ଦର୍ଶକଙ୍କୁ ଟେଷ୍ଟ
ଜଣେଇବା ଟେଷ୍ଟ କେମିତି ଅଛି, କ'ଣ ଅଛି। ପୂର୍ଣ୍ଣେନ୍ଦୁ, ଚାଲ ଆମେ ମାଡ଼ି ଯିବା ଏବେ ଭିତରକୁ।
ଚାଲ ଯିବା। ଚାଲ ଚାଲ। ବର୍ତ୍ତମାନ ମେଳା ଭିତରେ ପହଞ୍ଚିଗଲେ।
ମାଡ଼ି ତ ଆସିଲେ।
ପ୍ରଥମ ଆଇଟମଟା ଯୋଉଟା ମୋ ପିଲାବେଳ କଥା ମନେ ପକେଇ ଦଉଛି।
ଏଇ ଜିନିଷଟା ଏଇ ଜିନିଷଟା ମୋର ବି ମନେ ହଁ।
ଆଉ ମୁଁ ସ୍କୁଲରେ ପଢୁଥିଲି, ଏଇ ଯୋଉ ଦେଖୁନ ଏଇ ହୋଲଟା, ଏଇ ଭିତରୁ ବାହାରିବ।
ହଁ, କ'ଣ ବାହାରିବ? ସେ ଯୋଉ ମାଲ ମସଲାଟା ମୁଁ ଖାଇଛି ବହୁତ, ଏଇଟା ବିଶ୍ୱାସ କର।
ଖାଇଛୁଟି?
ହଁ, ଛୋଟବେଳେ ଏଇଟା ମୁଁ ଖାଇଛି।
ତ ଏଇଠୁ ଷ୍ଟାର୍ଟ କରିବା।
ଏଇଠୁ ଷ୍ଟାର୍ଟ କରିବା।
ଆଗ ମୁହଁ ମିଠାରୁ ଆଜିର ଅଧ୍ୟାୟ ଆରମ୍ଭ ହବ।
ଆଚ୍ଛା। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ କହିଦିଏ, ମୁହଁ ମିଠା ତ ଅଧ୍ୟାୟ ଆରମ୍ଭ କରିବା। ୟାର ବିଭିନ୍ନ ପ୍ରକାର ସେପ୍ ଥାଏ, ଜାଣିଛ ନା ନାହିଁ ତମେ?
ସେପ୍ ଅଛି, ହଁ ହଁ, ସେପ୍ ଅଛି।
ମାନେ ଆଜି ତମର ମୋର କ୍ୟାରେକ୍ଟରକୁ ଆମେ ଡିଫାଇନ୍ କରିକି ମାନେ ସେପ୍ ନେବା। ତମେ କୋଉ କ୍ୟାରେକ୍ଟର? ତମେ ଯେହେତୁ ମଟନ ଚିକେନ ପ୍ରିୟ ଟିକେ,
ହଁ, ମତେ ଗୋଟେ ଦେଶୀ ଗଞ୍ଜା ଦେଲ।
କୁକୁଡ଼ା ଦେଶୀ ଗଞ୍ଜା କ'ଣ ହବ ମଉସା? ଗୋଟେ ଦେଶୀ ଗଞ୍ଜା ତମ ପାଇଁ, ଆଉ ମୁଁ ଯେହେତୁ ସାଦା ଲୋକ, ମୁଁ ଗୋଟେ ଗୋଲାପ ଫୁଲ।
ଗୋଲାପ ଫୁଲ ଖାଇବ? ହଉ, ଠିକ ଅଛି, ଚାଲ।
ଗୋଟେ ଦେଶୀ ଗଞ୍ଜା ଆଉ ଗୋଟେ ଗୋଲାପ ଫୁଲ।
ଗୋଲାପ ଫୁଲ ହଁ।
ମଉସା, ବନାଅ।
ଏ ସୁରଜ, ଦେଖ ମୋ ହାତରେ ଗଞ୍ଜା।
ମଉସା, କେତେ ଟଙ୍କା ହେଲା?
40
40 ଟଙ୍କା।
ଦେଲି 50 ଟଙ୍କା ଦେଇ 10 ଟଙ୍କା ଫେରା।
ଓ ପୂର୍ଣ୍ଣେନ୍ଦୁ, ତୁମର ଗଞ୍ଜା ଆମକୁ ମୋର ଗୋଲାପ ଫୁଲ। ହଁ ନା କ'ଣ?
ମୋର ଗଞ୍ଜାକୁ ତମର ଗୋଲାପ ଫୁଲ। ହେଲା, ଧନ୍ୟବାଦ।
ଚାଲ।
ଆସ, ଆସ, ଶୁଣ ସୁରଜ, ଦର୍ଶକ ଭାବୁଥିବେ ଗଞ୍ଜାଟାକୁ ହାତରେ ଦେଲେ କ'ଣ ସତରେ ଚିକେନ ଭଳିଆ ଲାଗିବ ନା?
ବହୁତ ଧନ୍ୟବାଦ ମଉସା। ଦେଖୁଥିବ ହାତରେ, ହଁ। ନା, ଲାଗିବନି। ଦିଅ, ଏଇଟା ମୁଁ ଧରୁଛି।
ଏଇଟା ତଥାପି, ହଁ। ଓ, ମୋର ପିଲାଦିନ ସ୍କୁଲ କଥା ମନେ ପଡ଼ିଲା।
କେମିତି ଅଛି? ମନେ ପଡ଼ିଯାଉଛି? ଟିକେ ମୁଁ ଟିକେ ଚାଖି ଦେଖେ। ଆହ ଆହ, ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି ନୁହଁ ପୂର୍ଣ୍ଣେନ୍ଦୁ? ମଜା ଲାଗୁଛି। ରେଡି ତ? ହଁ।
ପିଲାବେଳ କଥା ମନେ ପଡୁଛି ନା, ତେଣୁ ଟେଷ୍ଟ ଆହୁରି ବଢିଯାଉଛି।
ଆ ମଜା ଆଉ।
ସୁରଜ, ବୁଲି ବୁଲି ହାଲିଆ ଲାଗିଲା।
ରୁହ ରୁହ ପୂର୍ଣ୍ଣେନ୍ଦୁ, ରୁହ ରୁହ।
କ'ଣ?
ଏମିତି ବୁଲୁଥିଲେ ବାଟ ସରିବନି, ବୁଝିପାରିଲ ତ?
ହଁ।
ଏତେ ଗହଳି, ଏତେ ଦୋକାନ, ପ୍ରବଳ ଗହଳି ମାନେ
ଖଣ୍ଡଗିରି ମେଳାରେ ପ୍ରବଳ ଗହଳି ଓ।
କୋଉଠି କ'ଣ ଖାଇବା ସେଇଟା ମୁଁ ବୁଝିପାରୁନି।
ଗହଳି ତ ଛାଡ଼, ମୁଁ ବି କନଫ୍ୟୁଜ୍ ହେଇଯାଉଛି।
କନଫ୍ୟୁଜ୍
କନଫ୍ୟୁଜ୍ ଭିତରେ ମୁଁ ଗୋଟେ ଜିନିଷ ମୋ ଆଖିରେ ପଡ଼ିଲା।
ମୋ ଆଖିରେ ବି ପଡ଼ିଛି।
ମଙ୍ଗଳା ପୁରୀ ପ୍ରସିଦ୍ଧ ମଟର ସୁପ୍।
ସେ ପୁରୀ ଆମର ଟିକେ ମଟର ସୁପ୍ଟା ଟିକେ ଫେମସ୍।
ଆଉ ତମେ ଏତେ କାହିଁ ଖାଦ୍ୟ, ସେଇ ମଟର ସୁପ୍ଟା ଆଜି ମୁଁ ଟେଷ୍ଟ କରିବି। ସେଠି ସ୍ପେଶାଲ ଘୁଗୁନି ବି ଲେଖା ହେଇଛି।
ମୁଁ ମଟର ସୁପ୍ କ'ଣ, ମୁଁ ଟିକେ ଜାଣିଛ ଆଇଁଷିଣିଆ ଲୋକ।
ହଁ, ମୁଁ ଜାଣିଛି ତମେ ଆଗରେ ଆଇଁଷ ଯାହା ଆଇଁଷିଣିଆ ଜିନିଷ ମିଳିବ, ତମେ ତମର ଖାଇବ।
ଦେଖିବ ଆଗରେ ଯାହା ମିଳିବ। ମଟର ସୁପ୍ ବି ମୁଁ ଖାଇବି।
ହଁ, ଖାଅ, ମନା ନାହିଁ। ତେବେ ମୁଁ ଗୋଟେ ମଟର ସୁପ୍ ପାଇଁ କହୁଛି ମାଉସୀକୁ, ହେଲା? ତମେ ଏଠି ଥାଅ।
କୁହ କୁହ, ଖଣ୍ଡଗିରି ମେଳା ଆସନ୍ତୁ ଆଉ ଭେରାଇଟି ଖାଇବ। ଓ ବାସ୍ନା ହେଲାଣି ଓ।
ଆଜି ଗୋଟେ ମଟର ସୁପ୍।
ଆସିଗଲା।
ଆସିଗଲା ମଟର ସୁପ୍।
ଏ ବାବା, ମୁଁ ଶୁଣ, ମୁଁ ବାସ୍ନାରୁ ଜାଣିପାରିବି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମଟର ସୁପ୍।
ପୁରୀ ପ୍ରସିଦ୍ଧ କୁହ।
ପୁରୀ ପ୍ରସିଦ୍ଧ ମଟର ସୁପ୍, ଟ୍ରାଡିସନାଲ ମଟର ସୁପ୍। ୟାକୁ ଆଜ୍ଞା ଖାଇବାର ମଜା ଅଲଗା ଏଇ ଜିନିଷର।
ଦେହରୁ ଝାଳ ବୋହିବ।
ପୁରା ନା ଗୋଟେ ଦେଶୀ ସୁପ୍ ପୁରା ନୁହଁ? ବାସ୍ନା ବାସ୍ନାଟା ତମେ ନଉଛ।
ବଢ଼ିଆ ବାସ୍ନା।
ଆହା, ଯୋଉ ପୁଦିନା ଚଟନି ସାଙ୍ଗରେ।
ପୁଦିନା ଚଟନି, ଧନିଆ ପତ୍ର, ପିଆଜ।
ଓ ପୂର୍ଣ୍ଣେନ୍ଦୁ, ଓ ମଜା ଲାଗୁଛି ମ।
ଆଉ ମଟରର ଏ ଯୋଉ ବାସ୍ନାଟା, ଖାଲି ସିଝାଟା ନା, ତା ଭିତରେ ଲଙ୍କା ଦଳା ହେଇଯିବ ଦେଖିକି।
ଲଙ୍କା ଦଳା ହେଇଛି ପୁରା, ତାକୁ ଗୋଟେ ଫର୍ମ କରିକି ଦିଆହେଇଛି। ଆଉ ଖାଅ ଖାଅ, ମୁଁ ତ ଖାଇଲି ବର୍ତ୍ତମାନ। ଟେଷ୍ଟଟା ମୁଁ ଟିକେ କହିଦିଏ ଦର୍ଶକଙ୍କୁ। ପୁରା ଚଣାକୁ ସିଝା ହେଇଛି, ତା ଦେହରେ ଲେମ୍ବୁ ଟିକେ ମରା ହେଇଛି, ଧନିଆ ପତ୍ର ମରା ହେଇଛି, ଯୋଉ ପୁଦିନା ଚଟଣି ଟିକେ ମରା ହେଇଛି, କଞ୍ଚା ଲଙ୍କାକୁ ଦଳା ହେଇଛି, ରସୁଣ ବି ଟିକେ ପଡ଼ିଛି, ଟିକେ ହାଲକା। ଦେଖ, ଟିକେ ଏସେନ୍ସ ଆସୁଛି ନା ନାଇଁ? ଟିକେ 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 ଏସେନ୍ସ ଆସୁଛି। ତାପରେ ଗରମ ମସଲା ମରା ହେଇଛି, ପିଆଜ କଟା ହେଇ ଦଳା ହେଇଛି, ଧନିଆ ପତ୍ର ତ ଆଖି ଆଗରେ ଦେଖିପାରୁଥିବେ।
ବଢ଼ିଆ ଲାଗୁଛି।
ମଜା ଲାଗୁଛି।
ବେଷ୍ଟ ଲାଗୁଛି।
ସନ୍ଧ୍ୟାବେଳେ ବୁଲିଲା ସମୟରେ ଯଦି ମଟର ସୁପ୍ ମୁହଁରେ ବାଜି ଯାଇଛି, ଓ କି ମଜା!
ଖଣ୍ଡଗିରି ମେଳା ଆସିବେ ଯଦି ଆସୁଛନ୍ତି, ସବୁଠୁ ମୋତେ ସବୁଠୁ ଭଲ ଲାଗୁଛି କ'ଣ କହିଲ? ଏ ଯୋଉ ସୋରିଷ ତେଲ ଟିକେ ଉପରେ ଦିଆହେଇଛି, କଞ୍ଚା ସୋରିଷ ତେଲ।
ହଁ, ମାନେ ଗୋଟେ ଏସେନ୍ସଟା, ଫ୍ଲେଭରଟା ବାହାରିବା ପାଇଁ ଆଉ ନୁହଁ?
ବାହାରିବା ପାଇଁ। ଦୁଇଟା ଖଣ୍ଡେ।
ଏତେ ଗହଳି ଯେ କ'ଣ ଆସିବେ?
ଗହଳି ଭିତରେ ଯିବେ ଆଗରେ ଆଉ କ'ଣ ଯିବା ଆସିବା ଲାଗି ରହିବ।
ହଉ ହଉ,
ଏଇ ଯୋଉ ଗହଳି ଭିତରେ ଯଦି ଆପଣଙ୍କୁ ଥଣ୍ଡା ଲାଗୁଥିବ,
ଗୋଟେ ମଟର ସୁପ୍ ଖାଇ ଦିଅନ୍ତୁ, ଚାଙ୍ଗା ହେଇଯାଆନ୍ତୁ ନା କ'ଣ ପୂର୍ଣ୍ଣେନ୍ଦୁ?
ଝାଳ ବୋହିବ।
ଏବେ ଚାଲ ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା।
ଝାଳ ଫାଳ ବୋହିଲାଣି।
ଝାଳ ବୋହିଲା।
ମୋର ବି ଟିକେ ନାକରେ ଝାଳ ଆଇଲାଣି ବା। ପୁରୀ ମଟର ସୁପ୍ ପିଇଲେ ଝାଳ ହିଁ ଝାଳ। ତମ ଦେହରୁ ପୁରା ଶୀତର ମଜରାଟାକୁ ସେ କାଟିଦେବ।
ପୁରା କାଟିଦେବ, କାରଣ ଗରମ ଗରମ ପୁରା ବାମ୍ଫ ପୁରା ହୁଲୁ ହୁଲୁ ଉଠୁଛି। ତାପରେ ଯୋଉ ମଟର ସୁପ୍, ଓ ମଜା ଲାଗିଲା।
ମଜା ଲାଗିଲା।
ପାଟି ବି ପଡୁଛି।
ମୁଁ ତ ଲଙ୍କାର ଟେଷ୍ଟ ନେଇଗଲି ଆଜି। ଶୁଣ, ଗୋଟେ କାମ କର। ସେ ଭାଇନା ଯିଏ ପ୍ରିପେୟାର କରୁଛନ୍ତି, ତାଙ୍କ କଥା ଟିକେ କେମିତି କ'ଣ କରୁଛନ୍ତି।
ପଚାରିଦେବା କେମିତି ମଉସା ନମସ୍କାର।
ହଁ।
ତମ ନାଁଟା କ'ଣ?
ପ୍ରମୋଦ କୁମାର ନାୟକ।
କେତେ ବର୍ଷ ହେଇଗଲାଣି ଭାଇ ମଟର ସୁପ୍ ଦୋକାନ?
ଆମର ଆରମ୍ଭ କରୁଛୁ ମାସେ ହେଲା।
ମାସେ ହେଲା।
ହଁ।
କ'ଣ ମାନେ କ'ଣ ଏମିତି ଯାଦୁ କରୁଛନ୍ତି, ଲୋକ ପୁରା ଏତେ ଗହଳି ଆପଣଙ୍କ ମଟର ସୁପ୍ ଦୋକାନରେ?
ଯାଦୁ କରୁଛି, ଆମେ ପୁରୀରୁ ଗୋଟେ ପିଲାଟା ଆମର ସାଙ୍ଗ ଗୋଟେ ଥିଲା, ଆଉ ସେ ସାଙ୍ଗ ଗୋଟେ ଆମର ସେ ଗୁରୁ ବୋଲି ମାନିଲୁ ତାଙ୍କୁ, ଆଉ ସେ ଗୁରୁ ଆମକୁ ତାଙ୍କଠାରୁ ଆମେ ଶିଖିଲୁ। ଆମେ କୁଆଖାଇ ବାଲିଯାତ୍ରାରେ ଆରମ୍ଭ କରିଥିଲୁ। ଏଇଠୁ ହେଲା ଆମର ଛଅଟା।
ପୁରା ନିଜେ ହାତରେ ଦଳା ଚକଡ଼ା କରିକି ପୁରା ସବୁ?
ହଁ, ଛଅଟା ଫିଲ୍ଡ ଆମର ହେଲା ଏଇଠୁ। ଏଇଠୁ ହେଲା ଗୋଟା କୋଣାର୍କ, ଗୋଟେ ହେଲା ହରିପୁର, ଗୋଟେ ହେଲା ହଉଛି ପିପିଲି, ଗୋଟେ ହେଲା ହଉଛି କାକଟପୁର, ଏଇଟା ହେଲା ଖଣ୍ଡଗିରି।
ଆଚ୍ଛା, ଏଇ ଯୋଉ ଆଗରେ ରଖିଛନ୍ତି ଏଇଟା କୋଉ କୋଉ ଚଟଣି ଦିଟା?
ଏଇଟା ହେଲା ଖଟା ପାଣି, ଏଇଟା ପୁଦିନା କଞ୍ଚା ଲଙ୍କା।
ଆଚ୍ଛା, ତାପରେ ଏଇଟା କଞ୍ଚା ଲଙ୍କା ନିଜେ ହାତରେ ଦଳିକି ତା ଦେହରେ ପୁଦିନା ମାରିକି ଦଉଛନ୍ତି ଘୁଗୁନିରେ।
ଦଳିକି। ଆଜ୍ଞା।
କେତେ ଟଙ୍କା ପ୍ଲେଟ୍ ରହିଛି ଆପଣଙ୍କର?
20 ଟଙ୍କା।
20 ଟଙ୍କା ପ୍ଲେଟ୍ ରହିଛି। ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଏମିତି ତମେ ଆଗକୁ ମାଡ଼ି ଚାଲ, ଏମିତି ଲୋକମାନେ ତମ ଟାଣି ହେଇ ଦୋକାନକୁ ଆସୁଥାନ୍ତୁ।
ଆଜ୍ଞା।
ସୁରଜ, କ'ଣ କରିବା କହିଲ?
ହଁ। ବହୁତ ପୁରା ସେଇ ମୁଣ୍ଡରୁ ଯାଇ ଚାଲି ଯାଉଛୁ।
ମୁଁ ଚାଲି ଚାଲି ପୁରା ଆଉ ତମେ ମେଳା ବୁଲିବ, ଚାଲିବାକୁ ପଡ଼ିବ ଯେ।
ମୁଁ ତ ମଟର ସୁପ୍ ମୋର ସଇଲା ଭାଇ, ତମେ କ'ଣ
ତମେ ତ ପୁରା ଝାଳ ଫାଳ ହେଇକି ମଟର ସୁପ୍ ଖାଇଲ।
ହଁ।
ମୋର କାହିଁ?
ତମର କ'ଣ, ତମ ଇଚ୍ଛା କ'ଣ, ମାନେ ଇଚ୍ଛା ରହିଛି?
ମୋର ଆଜି ଆକ୍ଚୁଆଲି ମେଳାରେ ମତେ କିଛି ଗୋଟେ ପୋଡ଼ା ପୋଡ଼ି ଜିନିଷ ଖାଇବାକୁ ଇଚ୍ଛା ହଉଛି।
ମେଳାରେ ତ ମିଳେ ସେ ପୋଡ଼ା ପୋଡ଼ି ଯୋଉ।
ଚିକେନ ପୋଡ଼ା ହଉ, ମଟନ ପୋଡ଼ା ହଉ, କ'ଣ ଗୋଟେ ପୋଡ଼ା ପୋଡ଼ି ଦେଖିବି ଆଗରେ ଯୋଉଠି ମିଳିବ, ଖାଇଦେଇକି ଯିବା ଆଉ କଣ।
ହଉ ଚାଲ।
ହେଲା। ହଁ, ଚାଲ ସୁରଜ।
ପୂର୍ଣ୍ଣେନ୍ଦୁ ନା
ମିଳିଗଲା, ବାସ୍ନା ହେଲାଣି ପୋଡ଼ା ପୋଡ଼ି ବାସ୍ନା। ଏଇଠି ବା ଭାଇ, ଏଠି କ'ଣ କ'ଣ ମିଳୁଛି?
Chicken stick, କଲିଜା କରାଟ ଚିକେନ ଷ୍ଟିକ୍। ଏଇଟା ବି ଗୋଟେ କ'ଣ ଥୁଆ ହେଇଛି? ଏଇଟା ବେକ ହେଇଗଲା ମୋର।
କ'ଣ ତମେ କ'ଣ ଖାଇବା?
ଏଇଠି ବା ଚିକେନ ଭାଇ, ଚିକେନ ଗୋଟେ ଦେଲେ। ରେଡି।
ଦିଅ ଦିଅ ଦିଅ, ମତେ ଦିଅ।
ତମେ ତମ ଷ୍ଟାଣ୍ଡରେ ରଖ। ମୁଁ ବେଶୀ ମଗେଇନି, 4 ପିସ୍ ଜମା।
ଦେଖେଇ ଦିଅ, ଦେଖେଇ ଦିଅ।
ଓ, ଏଠି ଚଟଣି ଟିକେ ଅଛି, ଚିକେନ ପିସ୍ ଆଉ ଇଏ ଅଛି, ମରା ହେଇଛି।
ଉପରେ ଚାଟ୍ ମସଲା ଟିକେ ମରା ହେଇଛି।
ଆଉ ପୋଡ଼ାଟା
ଖାଇଲ ଟିକେ ଦେଖି। ଗରମ ଥିବ। ଆଉ ଇଏ କ'ଣ?
ବାମ୍ଫଟାକୁ ବାହାର କରୁଛି।
ବଢ଼ିଆ ଅଛି।
ବଢ଼ିଆ ଅଛି।
ଏଇ ଯୋଉ ଚିକେନ ମଟନ ଖାଇଲେ ତମର ଯୋଉ ମୁହଁରେ ଖୁସିଟା, ହସଟା, ଏ ହସଟା ଭାରି ରେୟାର, ଜାଣିଛ ତ ପୂର୍ଣ୍ଣେନ୍ଦୁ?
କଳକଳ କରିକି ହାଡ଼କୁ ଚୋବେଇବ ଚିକେନର।
ହଁ, ଆରେ ଅଲଗା ପ୍ରକାର ନା।
ମଜା ମାନେ ଆଉ ତ ମେଳାରେ ବୁଲିକି ଖାଇବାର ଗୋଟେ ଅଲଗା ପ୍ରକାର ମଜା।
ମତେ ଲାଗୁଥିଲା ଏତେ ସମୟ ତମ ଏନର୍ଜି ଡାଉନ୍ ଥିଲା, ଯେମିତି ଗୋଟେ ଯାଇଛି ଭିତରକୁ ଚିକେନ, ତମର ଏନର୍ଜି ପୁରା ପଳେଇ ଆଇଲା।
ମେଳାରେ ବୁଲିବେ, ଖାଇବେ, ମଜା ଲାଗିବ। ଯେକୌଣସି ମେଳା ହଉ, ଖଣ୍ଡଗିରି ମେଳା ହଉ, ଯେଉଁଠି ବି ମେଳା ହେଉଛି, ଖାଇବେ, ତାର ଗୋଟେ ଅଲଗା ମଜା ମିଳିବ।
ଆଉ ତମକୁ ବେଶୀ କଷ୍ଟ ଦେବିନି ମ, ଖାଅ, ଖାଇବା ଉପରେ ଧ୍ୟାନ ଦିଅ।
ହଁ। ମାନେ ଖଣ୍ଡଗିରି ଯାତ୍ରା ବୁଲା ତମର ମୋର ଶେଷ ହେଲା।
ଶେଷ ହେଲା।
ମଟର ଘୁଗୁନି ଆଉ ଚିକେନ ପୋଡ଼ାରେ।
ଚିକେନ ପୋଡ଼ାରେ ଆହୁରି ବହୁତ ଜିନିଷ ଅଛି ତା ଭିତରେ ଭିତରେ। ମୁଁ ଆହୁରି ବହୁତ ଜିନିଷ ଖାଇ, ତମେ ଜାଣିନ।
ତମେ ଭିତରେ ଭିତରେ ଖାଇ ଦେଇଛ।
ସିଝା ମକା ଖାଇ ଦେଇଛି।
କିନ୍ତୁ ଦର୍ଶକଙ୍କୁ କହିଦିଅ, ଯେତେବେଳେ ମେଳାରେ ବୁଲିବେ ଭଲ ଭାବେ ହାତ ସାନିଟାଇଜ କରିବେ, ଧୋଇବେ, ଭଲ ଜାଗା ଦେଖିବେ, ଖାଇବେ, ସୁସ୍ଥ ରହିବେ। ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ ପୂର୍ଣ୍ଣେନ୍ଦୁ, ଆଜି ତ ଏତିକି ଥିଲା, ଆଉ କ'ଣ?
ଆଜି ଏତିକି ଥିଲା।
ଆଜି ଏ ପାଇଁ ଏତିକି ଥିଲା। ଆଉ
ପୁଣି ଆଉ ଏକ ଅଧ୍ୟାୟରେ ଦେଖା ହେବ।
ଏମିତି ଗୋଟେ ନୂଆ ଜାଗାରେ କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ରହିଲୁ, ନମସ୍କାର।